ବିସିସିଆଇ ଏହି ଖେଳାଳିଙ୍କୁ ଦେଲା ନୂଆ ବର୍ଷର ବଡ଼ ଉପହାର। ଭାରତୀୟ କ୍ରିକେଟ ତାରକା ବୈଭବ ସୂର୍ଯ୍ୟବଂଶୀଙ୍କର ଖୋଲିଲା ଭାଗ୍ୟ। ତେବେ ଯାହା ଖବର ମିଳିଛି, 19 ବର୍ଷରୁ କମ୍ ଦଳର ଅଧିନାୟକ ପଦବୀ ବୈଭବ ସୂର୍ଯ୍ୟବଂଶୀଙ୍କୁ ମିଳିଛି। ହଁ ଆଜ୍ଞା, ବୈଭବଙ୍କୁ ମିଳିଛି ବଡ଼ ଦାୟିତ୍ୱ। ଭାରତୀୟ 19 ବର୍ଷରୁ କମ୍ ଦଳ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଗସ୍ତରେ ଅଛି, ଯାହା ଜିମ୍ବାୱେ ଏବଂ ନାମିବିଆରେ ଅନୁଷ୍ଠିତ ହେବାକୁ ଥିବା 2026 ବର୍ଷରୁ ଅଣ୍ଡର-19 ବିଶ୍ୱକପ୍ ପାଇଁ ପ୍ରସ୍ତୁତିର ଅନ୍ତିମ ପର୍ଯ୍ୟାୟ ହେଉଛି। ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ରହିବ ଭାରତୀୟ ଦଳର ବଡ଼ ଦାୟିତ୍ୱ। ଏହି ଗସ୍ତରେ ଉଭୟ ଦେଶର 19 ବର୍ଷରୁ କମ୍ ଦଳ ମଧ୍ୟରେ ଏକ 3 ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ସିରିଜ୍ ଖେଳାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତର ଅଧିନାୟକତ୍ୱ ବୈଭବ ସୂର୍ଯ୍ୟବଂଶୀ କରିବେ। ନିୟମିତ ଅଧିନାୟକ ଆୟୁଷ ମାହାତ୍ରେ ଆଘାତ କାରଣରୁ ଗସ୍ତରୁ ବାଦ ପଡ଼ିଛନ୍ତି, ଯାହାଫଳରେ ବୈଭବଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଭାରତୀୟ 19 ବର୍ଷରୁ କମ୍ ଦଳର ଅଧିନାୟକ ହେବାରେ ଏହା ତାଙ୍କ କ୍ୟାରିୟରରେ ପ୍ରଥମ ଥର ହେବ। ଏହା ବ୍ୟତୀତ ଏହା ଦକ୍ଷିଣ ଆଫ୍ରିକା ବିପକ୍ଷରେ ତାଙ୍କର ଡେବ୍ୟୁ ମ୍ୟାଚ୍ ଏବଂ ପ୍ରଥମ ଥର ପାଇଁ ଆଫ୍ରିକା ମାଟିରେ ଖେଳିବେ ବୈଭବ ସୂର୍ଯ୍ୟବଂଶୀ। ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂ ପୂର୍ବରୁ ଦୃଷ୍ଟି ଆକର୍ଷଣ କରିଛି। ଘରୋଇ ଏବଂ 19 ବର୍ଷରୁ କମ୍ ସ୍ତରରେ ତାଙ୍କର ଆକ୍ରମଣାତ୍ମକ ପ୍ରଦର୍ଶନ ଜାତୀୟ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏହି ଗସ୍ତ କେବଳ ତାଙ୍କର ଅଧିନାୟକତ୍ୱ ଦକ୍ଷତା ପ୍ରଦର୍ଶନ କରିବ ନାହିଁ, ବରଂ ବିଶ୍ୱକପ୍ ପୂର୍ବରୁ ତାଙ୍କର ଦୃଢ଼ ଫର୍ମ ଜାରି ରଖିବା ମଧ୍ୟ ଲକ୍ଷ୍ୟ ରଖିଛି।